ଯିଏ ମୋର ଭକ୍ତିରେ ଲୀନ ହୋଇଥାନ୍ତି, ସେ କେବେ ହେଲେ ଏକାକୀ ହୋଇନଥାନ୍ତି।
ଓମ୍ ନମୋ ନାରାୟଣାୟ। ଓମ୍ ନମୋ ନାରାୟଣାୟ। ଓମ୍ ନମୋ ନାରାୟଣାୟ। ଓମ୍ ନମୋ ନାରାୟଣାୟ। ଓମ୍ ନମୋ ନାରାୟଣାୟ।
ଏ ପକ୍ଷୀ ଏ ବିଶାଳ ପର୍ବତକୁ ଉଠେଇ ତ ଦେଲା, ପରନ୍ତୁ କ୍ଷୀରସାଗର ପର୍ଯ୍ୟନ୍ତ ପହଞ୍ଚି ପାରିବନି ଇଏ। ଇଏ ଅସମ୍ଭବ।
ନାରାୟଣ ନାରାୟଣ, ଅସମ୍ଭବକୁ ସମ୍ଭବ କରି ଦେଖାଇଲ ତୁମେ ଗରୁଡ଼। ତୁମେ ଧନ୍ୟ ଗରୁଡ଼, ତୁମେ ଧନ୍ୟ।
ତୁମେ ଧନ୍ୟ ଗରୁଡ଼, ତୁମେ ଧନ୍ୟ।
ଗରୁଡ଼, ଆଜି ମୋତେ ଏପରି ଅଦ୍ଭୁତ ପ୍ରସନ୍ନତା କାହିଁକି ଅନୁଭୂତ ହେଉଛି, ଯାହା ଆଜି ପୂର୍ବରୁ କେବେ ହେଇନି? କଣ ହେଇପାରେ ଏହାର କାରଣ?
ଯେଉଁ ମନ୍ଦରାଚଳ ପର୍ବତକୁ ଉଠେଇବାର କଳ୍ପନା ବି କରିପାରୁନଥିଲେ, ସେ ପର୍ବତକୁ ଉଡ଼େଇକି ନେଇକି ଚାଲିଗଲେ।
ଲାଗୁଛି ବାଲଖିଲ୍ୟ ଋଷିଙ୍କ ଆଶୀର୍ବାଦ ତାକୁ ସଫଳତା ଦେଲା। ସତରେ 1,000 ଇନ୍ଦ୍ରଙ୍କ ଶକ୍ତି ଅଛି ତା ପାଖରେ।
ଆମକୁ ଶୀଘ୍ର କ୍ଷୀରସାଗର ନିକଟରେ ପହଞ୍ଚିବାକୁ ହେବ।
ମୁଁ ସହମତ ଦେବରାଜ।
ଆଜି ସମସ୍ତେ ଗରୁଡ଼ର ଗୁଣଗାନ କରୁଛନ୍ତି। ଏମିତିକି ସେ ଇନ୍ଦ୍ର ଆଉ ଅସୁର ସମ୍ରାଟ ବଳି ବି ତାର ପ୍ରଶଂସା କରିବାକୁ ବିବଶ ହେଇଗଲେ।
କୁହାଯାଏ ସୁଖ ବାଣ୍ଟିଲେ ବଢ଼ିଥାଏ ଆଉ ଦୁଃଖ ବାଣ୍ଟିଲେ କମିଥାଏ। ଆଜି ସମସ୍ତଙ୍କ ଦୃଷ୍ଟିରେ ଗରୁଡ଼ର ପ୍ରଶଂସା ଶୁଣି ଆମକୁ ଯେଉଁ ଦୁଃଖ ହେଉଛି, ସେଇ ଦୁଃଖ ତା ସ୍ୱାମିନୀଙ୍କ ସହିତ ବାଣ୍ଟିଲେ କିପରି ହେବ?
ବାহ, କି ଉପଦେଶ ଦେଲ ମା। ହେଇପାରେ ଆଉ ସେ ଦାସକୁ ନିୟନ୍ତ୍ରିତ କରିବା ପାଇଁ କୌଣସି ମାର୍ଗଦର୍ଶକ ହେଇପାରେ।
ତୁମେ ଧନ୍ୟ ଗରୁଡ଼, ତୁମେ ଧନ୍ୟ।
ସତ୍ୟ କହୁଛ ତୁମେ?
ସମସ୍ତ ଦେବ ଆଉ ଦାନବ, ଏମିତିକି ଗୁରୁ ବୃହସ୍ପତି ଆଉ ମୁନିବର ନାରଦ ବି ସେ ଗରୁଡ଼ର ପ୍ରଶଂସା କରୁଥିଲେ ଆଉ ତାର ଗୁଣଗାନ ବି କରୁଥିଲେ। ଏମିତି ଲାଗୁଥିଲା ଯେ ପୁରା କ୍ଷୀରସାଗରରେ କେବଳ ଗୋଟେ ନାଁ ହିଁ ଶୁଭାଯାଉଛି, ଗରୁଡ଼, ଗରୁଡ଼, ଗରୁଡ଼।
ମୋର ଛୋଟ ପୁତ୍ର ଏତେ ବିଶାଳ ମନ୍ଦରାଚଳ ପର୍ବତ ଉଠେଇ ନେଲା।
ସେ ପୁଣି ଏକାକୀ।
ମା, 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 ମା।
ଗରୁଡ଼,
ତେବେ ତୁ ଏଠି ଲୁଚି ଲୁଚି ଆମର ଗୁପ୍ତଚରୀ କରୁଛୁ?
ଗୁପ୍ତଚରୀ ନାଇଁ ମହାରାଣୀ, ମୁଁ ତ ଆପଣଙ୍କ ପାଇଁ କିଛି ଫଳ ଆଣିଥିଲି।
ବାସ୍, ଅଧିକ ସୁଆଙ୍ଗ ଦେଖାଇବାର ଆବଶ୍ୟକତା ନାହିଁ ତୋର। ପୁରା ପରିବାର ତୋର ଅଳସୁଆ। ତୋର ଗୋଟେ ପୁତ୍ର ବିକଳାଙ୍ଗର ନାଟକ କରି ଏଠାରୁ ପ୍ରଥମେ ଚାଲିଗଲା, ଆଉ ତୁ, ତତେ ମୋ କାର୍ଯ୍ୟ କରିବାକୁ କଠିନ ଲାଗୁଛି, ହେଲେ ସେ ବୃଦ୍ଧ ଭିକାରୀର କାର୍ଯ୍ୟ କରିବାକୁ ତତେ ଆନନ୍ଦ ଲାଗୁଛି। ଆଉ ତୋର ଦ୍ୱିତୀୟ ପୁତ୍ର, ଯିଏ ତୋଠାରୁ ବି ଅଧିକ କୁଟିଳ, ସେ ମୋ ପୁତ୍ରଙ୍କୁ ପିଠିରେ ବସେଇ ନେଇକି ଗଲା। ଜଣଙ୍କ ପରେ ଜଣେ ମୋ ପୁତ୍ର ଖସି ପଡ଼ିଲେ, ଆଉ ସେ ଜାଣିପାରିଲାନି। ଆଉ ଆଜି ଏତେ ବଡ଼ ଭୟଙ୍କର ପର୍ବତ ଉଠେଇ ସେ ଆନନ୍ଦରେ ଉଡ଼ିଗଲା। ବାহ!
ମୁଁ ସତ୍ୟ କହୁଛି ବିମାତା କଦ୍ରୁ, ଯେଉଁ ପର୍ବତକୁ ଆମେ ସମସ୍ତେ ମିଶିକି ହଲେଇ ପାରିଲୁନି, ତାକୁ ଗରୁଡ଼ ଏକାକୀ ଉଠେଇ ନେଲା।
ମୋ ପୁତ୍ର ଠିକ ଅଛି ତ?
ପୁତ୍ର, ପୁତ୍ର, କଣ ହେଲା? ତମେ ଠିକ ଅଛ ତ?
ପୁତ୍ର, ଆଜି ତମେ ବହୁତ ବଡ଼ ମହତ୍ୱପୂର୍ଣ୍ଣ କାର୍ଯ୍ୟ କରିଛ।
ଏ ମହିମା ତୁମର ଯୁଗ ଯୁଗ ଯାଏ ପ୍ରଚଳିତ ହେବ।
ସ୍ୱୟଂ ମୁନି ନାରଦ ଆଉ ଦେବଗୁରୁ ବୃହସ୍ପତି ମୋ ପୁତ୍ରର ପ୍ରଶଂସା କରୁଛନ୍ତି। ମୋ ପାଇଁ ୟାଠୁ ଅଧିକ ଗର୍ବର କଥା ଆଉ କଣ ହେଇପାରେ? ଏସବୁ ମୋ ପ୍ରଭୁ ବିଷ୍ଣୁଙ୍କ କୃପାରୁ ହିଁ ହେଉଛି। ମୁଁ ଏବେ ତାଙ୍କୁ ପ୍ରସାଦ ଅର୍ପଣ କରି ଆସୁଛି।
ରହିଯା,
ରହିଯା କାଳିଅ, ତାକୁ ଆନନ୍ଦିତ ହବାକୁ ଦେ।
ମାଙ୍କୁ ଲାଗୁଥିଲା ଆପଣ ଗରୁଡ଼କୁ ରୋକିବାରେ ଉପାୟ ଖୋଜିବେ, ହେଲେ ଆପଣ ତ ତା ମା ସହ ସଫଳତାର ଉତ୍ସବ ପାଳୁଛନ୍ତି।
ମତେ ତ ଲାଗିଥିଲା ଦିତିଙ୍କ ପୁତ୍ର ଦିତିଙ୍କ ପରି ବୁଦ୍ଧିମାନ ହବ, ହେଲେ ତମେ ତ ଏକଦମ ମନ୍ଦବୁଦ୍ଧି ସାଜିଲ। ଗରୁଡ଼କୁ ରୋକିବାର ଉପାୟ ସ୍ୱୟଂ ତା ମା ମତେ ଏବେ ଜଣେଇ ଦେଇ ଯାଇଛି।
ମୁଁ ବୁଝିପାରିଲିନି ବିମାତା।
ଯଦି ଏ ସୂଚନା ପାଇ ବିନତା ପରି ବିନମ୍ର ନାରୀ ଗର୍ବରେ ଏତେ ଉତ୍ସାହିତ ହୋଇପାରୁଛି, ତେବେ ଭାବ ଭାବ, ଗରୁଡ଼ର ବି ଅହଙ୍କାର ଆସିବା ସ୍ୱାଭାବିକ। ଆଉ ଯଦି ସେ ଗରୁଡ଼ର ଅହଙ୍କାର ଆସିଯାଏ,
ତେବେ ତାର ବି ସେମିତି ପତନ ହେଇଯିବ, ଯେମିତି ଇନ୍ଦ୍ର ଆଉ ଅନ୍ୟ ଦେବଙ୍କର ହେଲା।
ନାଇଁ ମୁନିବର, ଏ କାର୍ଯ୍ୟ କେମିତି ପୂର୍ଣ୍ଣ ହେଲା ମୁଁ ଜାଣିପାରିଲିନି। ବାସ୍, ସବୁ ଆପେ ଆପେ ହେଇଗଲା।
ଏତେ ବି ସରଳ ହବାର ଆବଶ୍ୟକତା ନାହିଁ ଗରୁଡ଼।
ଯୋଉ ପର୍ବତକୁ ଆମେ ସମସ୍ତ ଦେବ ଆଉ ଦାନବ ମିଶିକି ଏକା ସାଥିରେ ଉଠେଇ ପାରିଲୁନି, ତାକୁ ତମେ ଏକାକୀ ଉଠେଇ ଆଣିଲ। ତମେ ଆଜି ତୁମେ ତୁମ ଶତ୍ରୁଙ୍କୁ ନିଜ ଯୋଗ୍ୟତା ବଳରେ ଜିତି ଯାଇଛ।
ୟାକୁ ମୁଁ କେଉଁ ଉଦ୍ଦେଶ୍ୟରେ ପଠେଇଥିଲି ଆଉ ଇଏ କ'ଣ କରୁଛି?
ଯଦି ଆଜି ତୁମେ ଏ ଅସମ୍ଭବ କାର୍ଯ୍ୟ କରିପାରିନଥାନ୍ତ, ମନ୍ଦରାଚଳ ପର୍ବତକୁ ଉଠେଇ ଏପର୍ଯ୍ୟନ୍ତ ଆଣିପାରିନଥାନ୍ତ, ତେବେ ସମୁଦ୍ର ମନ୍ଥନ ପ୍ରାରମ୍ଭ ବି ହେଇପାରିନଥାନ୍ତା।
ରାହୁ ତ ଗରୁଡ଼କୁ ଅହଙ୍କାର ଆଡ଼କୁ ନେଇଯାଉଛି।
ସତ୍ୟ ତ ଏହା ଯେ ଗରୁଡ଼, ଯେ ସମୁଦ୍ର ମନ୍ଥନକୁ ସମ୍ଭବ କରିଛ ତମେ, କେବଳ ତମେ। ତୁମର ଯେତେ ବି ପ୍ରଶଂସା କରାଯିବ ସେତେ କମ୍। ବିନତାନନ୍ଦନ ଗରୁଡ଼ଙ୍କର, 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 ବିନତାନନ୍ଦନ ଗରୁଡ଼ଙ୍କର।
ଇଏ କ'ଣ?
କଣ ହେଲା ପ୍ରଭୁ?
ଯେବେ ପୁତ୍ର ପ୍ରଥମ ଥର ନିଜ ପାଦରେ ଚାଲିବାକୁ ପ୍ରୟାସ କରେ, ତେବେ ପିତାଙ୍କୁ ଆଗରୁ ଜ୍ଞାତ ହୋଇଥାଏ ଯେ ସେ ପଡ଼ିବାକୁ ଯାଉଛି। ତଥାପି ପିତା ତାକୁ ବାଧା ଦିଅନ୍ତି ନାହିଁ, କାରଣ ସେ ଚାହାନ୍ତି ଯେ ବାଳକ ପଡ଼ିଯାଇ ସ୍ୱୟଂ ପୁନଶ୍ଚ ଠିଆ ହେବା ଶିଖୁ। ପରନ୍ତୁ ତାର ଅର୍ଥ ତ ଏହା ନୁହେଁ ଯେ ପଡ଼ିଯାଉଥିବା ପୁତ୍ରକୁ ଦେଖି ପିତାଙ୍କୁ କଦାପି କଷ୍ଟ ହୁଏ ନାହିଁ।
ଆପଣଙ୍କ କହିବାର ଅର୍ଥ କଣ ପ୍ରଭୁ?
ଗରୁଡ଼ଙ୍କର ସ୍ମିତହାସ୍ୟକୁ ଦେଖ ଶେଷ।
ବିନତାନନ୍ଦନ ଗରୁଡ଼ଙ୍କର
ଯେ ପର୍ଯ୍ୟନ୍ତ ତାଙ୍କ ମନରେ ଭକ୍ତି ଥିଲା, ଏହି ଭାବନା ଥିଲା ଯେ ଯାହା କିଛି ମଧ୍ୟ ହେଉଛି ତାହା ପରମବ୍ରହ୍ମଙ୍କ କାରଣରୁ ହେଉଛି, ସେତେବେଳେ ତାଙ୍କ ଆଖିରେ ବିନମ୍ରତା ଥିଲା, ହସରେ ଏକ ମଧୁରତା ଥିଲା। ପରନ୍ତୁ ଏବେ ଦେଖ, ଏବେ ତାଙ୍କ ମନରେ ଅହଙ୍କାର ଆସିଯାଇଛି। ଅହଙ୍କାର ଏମିତି ଏକ ଗଭୀର କୂପ ଶେଷ, ଯଦି ବ୍ୟକ୍ତି ସେଥିରୁ ଶୀଘ୍ର ବାହାରି ନପାରେ ତେବେ ତାର ପତନ ନିଶ୍ଚିତ।
କଣ ହେଲା? ଏମାନେ ଏତେ ଶାନ୍ତ କାହିଁକି?
କଣ ହେଇଗଲା ପ୍ରଭୁ? ମନ୍ଦରାଚଳ ପର୍ବତ କ୍ଷୀର ସାଗରରେ ବୁଡ଼ିଗଲା କେମିତି? କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଏତେ ବଡ଼ ବିଘ୍ନ ଘଟିଲା କେମିତି?
ବିଘ୍ନ ତ ଆସିବାର ଥିଲା ଶେଷ, କାରଣ ଅହଙ୍କାରରେ ବୁଡ଼ିଥିବା ଦେବ ଆଉ ଦାନବଙ୍କ ଦ୍ୱାରା ଏକ ବହୁତ ବଡ଼ ଭୁଲ ହୋଇଯାଇଛି। ନାରଦ ମଧ୍ୟ ମୋ ବ୍ୟଥା କାରଣରୁ ଚିନ୍ତିତ ଥିଲେ, ତାଙ୍କର ମଧ୍ୟ ଧ୍ୟାନ ରହିଲା ନାହିଁ, ଆଉ ଏକ ଅନର୍ଥ ହୋଇଗଲା।
କିପରି ଅନର୍ଥ ପ୍ରଭୁ? ଏମିତି କୋଉ ଭୁଲ ହେଇଗଲା ଯାହା ପ୍ରତି କାହାର ବି ଧ୍ୟାନ ରହିଲାନି?
କୁହନ୍ତୁ ମୁନିବର, ଆମର ଏମିତି କି ଭୁଲ ହେଇଗଲା? ସେ ଭୁଲକୁ ସୁଧାରିବା ପାଇଁ ଯାହା ଆବଶ୍ୟକ ହେବ ମୁଁ ନିଶ୍ଚିତ କରିବି।
କୌଣସି ଅନୁଷ୍ଠାନକୁ କରିବା ପୂର୍ବରୁ ପ୍ରଭୁ ଶ୍ରୀ ଗଣେଶଙ୍କ ଧ୍ୟାନ ଅବଶ୍ୟ କରିବା କଥା ଗରୁଡ଼। ତାଙ୍କୁ ପ୍ରାର୍ଥନା ନ କରି ଯଦି କୌଣସି କାର୍ଯ୍ୟ ଆରମ୍ଭ କରାଯାଏ ତେବେ ବିଘ୍ନ ଆସିବା ତ ନିଶ୍ଚିତ।
ଗଣପତି।
ସେହି ପରମ ବ୍ରହ୍ମଙ୍କର ସ୍ୱରୂପ, ଯାହାଙ୍କ ଇଚ୍ଛାରେ ସଂସାରର ସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ଶରୀରରେ ଏକ ଅସ୍ଥିଠାରୁ ଆରମ୍ଭ କରି ମସ୍ତକ ଯାଏ 7ଟି ଚକ୍ର ରହିଥାଏ। ସବୁଠାରୁ ପ୍ରଥମ ଚକ୍ର ମୂଳାଧାର। ଯେ ପର୍ଯ୍ୟନ୍ତ ମୂଳାଧାର ଚକ୍ର ଖୋଲି ନାହିଁ, ନା କୁଣ୍ଡଳୀ ଜାଗ୍ରତ ହୋଇପାରିବ, ନା ଅନ୍ୟ କୌଣସି ଚକ୍ର ଜାଗ୍ରତ ହେବ। ଶ୍ରୀ ଗଣେଶ ଏହି ମୂଳାଧାର ଚକ୍ରର ସ୍ୱାମୀ, ସେ ହିଁ ଏହାକୁ ନିୟନ୍ତ୍ରିତ କରିଥାନ୍ତି। ଏଥିପାଇଁ କୌଣସି ବି ଶୁଭ କାର୍ଯ୍ୟର ଆରମ୍ଭରେ ସର୍ବପ୍ରଥମେ ଶ୍ରୀ ଗଣେଶଙ୍କୁ ଧ୍ୟାନ କରାଯାଇଥାଏ। ଶେଷ ଯେ ପର୍ଯ୍ୟନ୍ତ ସେ ଏମାନଙ୍କୁ ଆଶୀର୍ବାଦ ନ ଦେଇଛନ୍ତି, ଏହି ସମସ୍ୟାର ସମାଧାନ ସମ୍ଭବ ନୁହେଁ।
କେତେ ସୌଭାଗ୍ୟବତୀ ନା ଅଦିତି ନାନୀ ଆଉ ଦିତି ନାନୀ, ଯିଏ ମୋ ପୁତ୍ରକୁ ଏମିତି ଅବିଶ୍ୱସନୀୟ କାର୍ଯ୍ୟ କରିବା ବେଳେ ଦେଖିପାରିଲେ। ଯଦି କୌଣସି ପ୍ରକାରେ ମୁଁ ଏଇ ଅଦ୍ଭୁତ ଘଟଣାର ସାକ୍ଷୀ ହେଇପାରିଥାନ୍ତି।
ହେ ପ୍ରଭୁ, ଆପଣ ମୋତେ ଏ କାର୍ଯ୍ୟ ପାଇଁ ଯୋଗ୍ୟ ଭାବି ଆଉ ସୁଯୋଗ ଦେଇ ମୋତେ ଧନ୍ୟ କରିଦେଲେ। ଧନ୍ୟବାଦ ପ୍ରଭୁ। ଆଶୀର୍ବାଦ ଦିଅନ୍ତୁ ମା। ଯଦି ମା ଜାଣିପାରନ୍ତି ଯେ ଭୁଲ କାରଣରୁ ଏତେ ଶୁଭ ଆଉ ଏତେ ଆବଶ୍ୟକ ଅନୁଷ୍ଠାନ ହୋଇପାରୁନାହିଁ, ପରମ ପିତା ଆଉ ମାତାଙ୍କର ମିଳନ ହୋଇପାରୁନି, ତେବେ ତାଙ୍କୁ କେତେ କଷ୍ଟ ହେବ।
ବାୟୁ, ଅଗ୍ନି, ତୁମ ଦୁହିଁଙ୍କର ସାହସ କେମିତି ହେଲା ସେନାପତି ବଜରଙ୍ଗଙ୍କ ସହିତ ଯୁକ୍ତିତର୍କ କରିବା ପାଇଁ?
କାହିଁକି ବାୟୁ କଣ ଭୁଲ କହିଲେ? କଣ ତୁମ ଅସୁରଙ୍କ ପାଇଁ ଗଣପତି ପୂଜନୀୟ ନୁହନ୍ତି?
ନାଇଁ, ପରନ୍ତୁ ତାଙ୍କୁ ପ୍ରସନ୍ନ କରିବା, ତାଙ୍କୁ ପୂଜା କରିବାର ପ୍ରମୁଖ ଦାୟିତ୍ୱ ତମ ଦେବତାଙ୍କର ଥିଲା, ଆମର ନୁହେଁ, ଯାହାକୁ ତମେ ପାଳନ କଲ।
ଶାନ୍ତ ହେଇଯାଅ। ଏ ସମୟ ବାଦ ବିବାଦର ନୁହଁ।
ଆମେ ତାଙ୍କୁ ଧ୍ୟାନ କରି ତାଙ୍କର ଆବାହନ କରିବାକୁ ହବ, ଆଉ ତାପରେ ତାଙ୍କୁ କ୍ଷମା ମାଗିବାକୁ ପଡ଼ିବ।
ତେବେ ଏମିତି ହିଁ ହେବ ଦେବୀ ଅଦିତି। ଆପଣ ସମସ୍ତେ ପୂଜାର ପ୍ରସ୍ତୁତି କରନ୍ତୁ। ନାରାୟଣ ନାରାୟଣ।
ଏ ପୂଜାକୁ ସଫଳ କରିବାକୁ ହେବ। ଯେମିତି ବି ହେଉ ପ୍ରଭୁ ଗଣେଶଙ୍କୁ ସନ୍ତୁଷ୍ଟ କରିବାକୁ ହେବ।
विघ्नेश वीर्याणि विचित्रकाणि बन्दिजनैर्मागधकः श्रुत्वा समुत्तिष्ठ गजानन त्वं ब्राह्मोर्जगन्मङ्गलकं कुरुष्व। एवं मया प्रार्थित विघ्नराजश्चित्तेन चोत्थाय बहिर्गणेश तं निर्गतं वीक्ष्य नमन्ति देवाः शम्भादयो योगिमुखास्तथा। विघ्नेश वीर्याणि विचित्रकाणि बन्दिजनैर्मागधकः श्रुत्वा समुत्तिष्ठ गजानन त्वं ब्राह्मोर्जगन्मङ्गलकं कुरुष्व। एवं मया प्रार्थित विघ्नराजश्चित्तेन चोत्थाय बहिर्गणेश तं निर्गतं वीक्ष्य नमन्ति देवाः शम्भादयो योगिमुखास्तथा। विघ्नेश वीर्याणि विचित्रकाणि बन्दिजनैर्मागधकः श्रुत्वा समुत्तिष्ठ गजानन त्वं ब्राह्मोर्जगन्मङ्गलकं
ଯେବେ ସଙ୍କଟ ସାମ୍ନାରେ ଉପସ୍ଥିତ ହେଲା, ସେତେବେଳେ ସ୍ମରଣ ହେଲା ମୋର। ତା ପୂର୍ବରୁ ତ ତମେମାନେ ମୋତେ ଭୁଲି ଯାଇଥିଲ।